ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଦେଖିବା ଯେ ତୁମର ହିନ୍ଦୀ ପେପରଟି, ଯେଉଁଟାକି ଅବଜେକ୍ଟିଭର ସମ୍ପୂର୍ଣ୍ଣ ରୂପେ 50ଟି ଯାକ ପିଲାମାନେ ପ୍ରଶ୍ନ ସହିତ ଉତ୍ତର ପିଲାମାନେ। ତ ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ସେମାନେ ହେଲେ ଜାଣିଯିବେ। ବର୍ତ୍ତମାନ ଆସିଯିବା 1 ନମ୍ବର ପ୍ରଶ୍ନରୁ ତାର ଉତ୍ତର ସହିତ ସମ୍ପୂର୍ଣ୍ଣ ରୂପେ ଆମେ 50ଟି ଯାକର ଡିସ୍କସନ୍ କରିବା। ତ ପିଲାମାନେ, ସମସ୍ତେ କ'ଣ କରିନେବ, ଭଲ ଭାବରେ ଦେଖିନେବ, ଅତି ସହଜରେ ପରୀକ୍ଷାରେ ଲେଖିପାରିବ ସମସ୍ତେ ଯେଉଁମାନେ ଭଲ ଭାବରେ ପ୍ରାକ୍ଟିସ୍ କରୁଛ। ତାପରେ ଆସିଯିବା 1 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚିନ୍ ଆସି ହେରି, ମା यशोदा किसकी किसकी सौगंध खाती है? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଗୋଧନ କି। ଅପସନ୍ ସି ହେଇଯିବ ସଠିକ ଉତ୍ତର। 2 ନମ୍ବର, ଦୟାଲୁ କौन है? ଉତ୍ତର ହେଇଯିବ ପିଲାମାନେ କ'ଣ? ଦୀନବନ୍ଧୁ। 3 ନମ୍ବରକୁ ଆସିବା ହାରି, लाल होकर क्यों, लाल होकर क्या दुख लेती? ତ ଆଁଖେ ବା ଅପସନ୍ ଏ ହେଇଯିବ ସଠିକ ଉତ୍ତର। 4 ନମ୍ବରକୁ ପିଲାମାନେ ପଳେଇ ଆସିବା। एक तिनका क्या तोड़ने की काफी है? ଅହଙ୍କାର। ଅପସନ୍ ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, चांद क्यों ठिठुरता है? ତ ଉତ୍ତର ହେଇଯିବ ପିଲାମାନେ ठंडी हवा के कारण। 5 ନମ୍ବର ଆସିବା ହାରି, चांद किसने बना झिंगोला चाहता है? ତ ଉନସେ ପିଲାମାନେ, ଅପସନ୍ ବି ହେଇଯିବ ସଠିକ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା ନା, ଉପା କି ମୁସ୍କାନ कैसे थी ପିଲାମାନେ? ନା ଉତ୍ତର ହେଇଯିବ ପିଲାମାନେ କ'ଣ? ମୋହିନୀ। ଅପସନ୍ ସି ହେଇଗଲା ସଠିକ ଉତ୍ତର। ପରବର୍ତ୍ତୀ ଆସିଯିବା, हवा के झोंके से कौन कांपना लगा? ନା ଉତ୍ତର ହେଇଯିବ ପିଲାମାନେ କ'ଣ? ଭୂଧର। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ଆସିଲା ହାରି, शोर मचाने पर मन में क्या नहीं भागता? ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା ସଂକଳ୍ପ। ଅପସନ୍ ଏ ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, କ'ଣ? ସଂଶୟ का କୁହା କ'ଣ କୁହାସା कैसा है? ତ ଦେଖ, ଏଠି ସମସ୍ତେ କ'ଣ କରିଦଉଛି, କହିଦଉଛି, ସମସ୍ତେ ଭଲରେ ଦେଖିନବ, କ୍ୱେଶ୍ଚିନ୍ ଗୁଡ଼ିକ ବୁଝିକି ସମସ୍ତେ ଉତ୍ତର ଗୁଡ଼ିକ ଦବ। ଅପସନ୍ ଏ ହେଇଯିବ କ'ଣ? ମୃଦୁ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ସଠିକ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଳେଇବା, मनुष्य ने किसको किसको वश में कर लिया? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ହେଇଗଲା କ'ଣ? ପଞ୍ଚମହାଭୂତ को। ଅପସନ୍ ସି ହେଇଗଲା ସଠିକ ଉତ୍ତର ପିଲାମାନେ। किसका माधुर्य हृदय द्वारा खोलने की कुंजी है ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ'ଣ? ବଚନ କା। ଅପସନ୍ ଡି ହେଇଗଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, କ'ଣ ଦେଇଛି କ୍ୱେଶ୍ଚିନ୍ ନା, धन्यवाद कब बोलना चाहिए? ତ ଉତ୍ତର ହେଇଯିବ ପିଲାମାନେ काम हो जाने के बाद। ତ ଅପସନ୍ ବି। ତାପରେ हमेशा तो मंजूर ही भले, यह उक्ति किसकी है? ତ यह उक्ति पंडित ଚକ୍ର କ'ଣ ଚକ୍ରଧର की है। ତାପରେ ଆସିବ ହରି, कौन अपनी भाग्य को कसोटते थे? ତ ପଣ୍ଡିତ ଚକ୍ରଧର। ନେକ୍ସଟ ଆସିଲା ହାରି, किसने कहा क्या हमने किराया नहीं दिया है? ठाकुर साहेब ने कहा है। ଅପସନ୍ ଏ ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଳେଇ ଆସିବା, जीवन का वरदान क्या है? ଅପସନ୍ ଡି ହେଇଯିବ ପିଲାମାନେ, ସମସ୍ତେ ମନେ ରଖିନବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି କ'ଣ? स्वामी जी हर भारतीय को क्या मानते थे? भाई मानते थे। कौन संसार को माया का जंजाल समझते हैं? सन्यासी। ତାପରେ ଆସିବ ହରି, सोनजूही में किस रंग की कली लगी है? ତ पीली रंग की। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, କ୍ୱେଶ୍ଚିନ୍ ଆସିଲା ହାରି କ'ଣ ନା ଗିଲୁ, ସରି, କ୍ୱେଶ୍ଚିନ୍ ଆସିଲା ହାରି କ'ଣ? कौन संसार में माया का जंजाल, ଏଟା ହେଇଗଲା। ତାପରେ गिलू का कौन सा खाद्य दिया था? ତ ଉତ୍ତର ହେଇଯିବ କ'ଣ? କାଜୁ। गिलू को कौन सा खाद्य କ'ଣ प्रिय था? काजू। नेक्स्ट, लेखिका कौन चौंकाने के लिए गिलू कहाँ पीछे କ'ଣ छिप गया? ତ ଉତ୍ତର ହେଇଯିବ କ'ଣ? पर्दे के चूर କ'ଣ ଚୁରନ। ନେକ୍ସଟ ଆ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, अशोक ने कौन सी नीति अपनाई? ତ ଉତ୍ତର ସମସ୍ତେ ଏଇଟା ବହୁତ ସହଜ, ଏଇଟା ଜାଣିଛ ପିଲାମାନେ। ଉତ୍ତର ହେଇଯିବ କ'ଣ? ମାନବପ୍ରିୟ और ଅହିଂସା। ନେକ୍ସଟ ଆସିଲା ହାରି, ହେଲା କି, ଜଡ଼ ଚେତନ ଗୁଣ ଦୋଷ କ'ଣ ବିଶ୍ୱ କ'ଣ?
विश्व किन्ह कर तार। ତ यह कविता किसने लिखा है? ତ ଏଇଟା ପିଲାମାନେ ଗୋଟେ କବିତାଟା ନାଁଟା, ତ ଏଇଟା କିଏ ଲେଖିଥିଲେ ବୋଲି ସେ ପଚାରିଛି। ଉତ୍ତର ହେଇଯିବ କ'ଣ? ତୁଳସୀ ଦାସ। ବୁଝିପାରିଲ ନା? ତାପରେ लोग जिंदगी को क्यों कहती है, जिंदगी को क्या कहती है? ତ ଉତ୍ତର ହେଇଯିବ କ'ଣ? କେବଳ କ'ଣ? ସଂଘର୍ଷମୟ। ନେକ୍ସଟ, ତାପରେ ଆସିଲା ହାରି ଉପସର୍ଗ ଯୁକ୍ତ ଶବ୍ଦ, ତ କୋଉଟା? ଆଦାନ। ନେକ୍ସଟ, पीना क्रिया का ପ୍ରଥମ ପ୍ରେରଣାର୍ଥକ କ୍ରିୟା। ଉତ୍ତର ହେଇଯିବ ପିଲାନା। ଉତ୍ତର ହେଇଯିବ ପିଲାନା। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା ପିଲାମାନେ। ସମସ୍ତେ କ'ଣ କରିଦେବ? ଭଲରେ ଦେଖିନେବ, ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସେୟାର କରିନେବ, ସାଙ୍ଗମାନେ ଜାଣିଯିବେ। ତାପରେ लता का बहुवचन रूप लताएं। नेक्स्ट क्वेश्चन, उन्होंने सोते डैश जगाया सही कारक चिन्ह के खाली स्थान भरिए। ତ କୋ ଲାଗିଯିବ ଏଠି, ଅପସନ୍ ଡି ହେଇଯିବ ପିଲାମାନେ ଏଇଟା କରେକ୍ଟ ଉତ୍ତର। ନେକ୍ସଟ ପଳେଇ ଆସିବା। ତାପରେ भूत प्लस इक का सही रूप भौतिक, ऑप्शन ए। नेक्स्ट, दौड़ने शब्द का भविष्यकाल संज्ञा ବା ଭାବବାଚକ ସଂଜ୍ଞା, ଭାବବାଚକ ସଂଜ୍ଞା ଦୌଡ଼, ଅପସନ୍ ବି। ନେକ୍ସଟ, उत्तम रूप କ'ଣ बहुवचन रूप है, ହେଲା କି? ତ उत्तम पुरुष का बहुवचन रूप हम, ବୁଝିପାରିଲ ନା? ତାପରେ विश्व का କ'ଣ ଆସିଛି? विश्व का खड़ी वाली रूप क्या है? ବିଶ୍ୱ, ତ ଖଡ଼ିବାଲି ରୂପ ହେଉଛି ଅପସନ୍ ବି ହେଇଯିବ ଏଇଟା କରେକ୍ଟ ଆନ୍ସର। ନେକ୍ସଟ ଆସିଯିବ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଅଛି ଦେଖିନେବା। ତାପରେ ଆସିଛି କ୍ୱେଶ୍ଚିନ୍ ନମ୍ବର 34କୁ ପଳେଇ ଆସିବା। सही बर्तनी वाली शब्द है, सही बर्तनी वाली शब्द है କ'ଣ ହେଇଯିବ? ରୀତି, ଅପସନ୍ ବି। ନେକ୍ସଟ, नदी शब्द के बहुवचन रूप, नदी शब्द के बहुवचन।